ଫ୍ଲାଇଓଭରକୁ ନେଇ ରାୟଗଡ଼ା ବିଧାୟକଙ୍କ ଉଦ୍ବେଗ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ସହରର ଲାଇଫଲାଇନ୍ କୁହାଯାଉଥିବା ଫ୍ଲାଇଓଭର ଏବେ ବିପଦପୂର୍ଣ୍ଣ ପରିସ୍ଥିତିରେ ଓ ସଙ୍କଟ ଘେରରେ ରହିଛି। ଏହି ବିପଦ ସଂକୁଳ ପୋଲ ଦେଇ ଯାଆସ କରିବା ଅର୍ଥ ବିପଦକୁ ଆମନ୍ତ୍ରଣ କରିବା ସହ ସମାନ ହୋଇପଡ଼ିଛି। ତଥାପି ଏଥିପ୍ରତି ନିଘା ନାହିଁ ଜିଲ୍ଲା ପ୍ରଶାସନର। 93 ମିଟରର ବ୍ରିଜ୍ ଉପରେ 90ରୁ ଅଧିକ ସ୍ଥାନରେ ଗାତ ହେବା ସାଙ୍ଗକୁ ଫାଟ ସୃଷ୍ଟି ହୋଇଛି। ଉଭୟ ପାର୍ଶ୍ୱର ବିଭିନ୍ନ ସ୍ଥାନରେ ଗଛ ବାହାରିଛି। ବର୍ଷ ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ଫ୍ଲାଇଓଭର। ଏହା ଉପର ଦେଇ ପ୍ରତିଦିନ ଶହ ଶହ ଯାନବାହନ ଯାତାୟାତ କରୁଛି। ପୋଲ ଉପର ଆବରଣ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏହାର ଭିତର ଚଟାଣ ମଧ୍ୟ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଇଛି। ଏହାର ପ୍ରତିକାର ସ୍ୱରୂପ ନିୟମିତ ବ୍ୟବଧାନରେ ବାଲି ଗୋଡ଼ି ପକାଇ ସିମେଣ୍ଟ ଚଟାଣକୁ ମରାମତି କରାଯାଉଛି, କିନ୍ତୁ ସ୍ଥାୟୀ ପ୍ରତିକାର କରାଯାଉନାହିଁ। ଏନେଇ ବିଧାୟକ କାଡ୍ରାକା ଆପାଲସ୍ୱାମୀ ନିର୍ବାଚିତ ହେବା ପରେ ବିଧାନସଭାରେ ପ୍ରଶ୍ନ କରିଥିଲେ। ସେଥିରେ କହିଛନ୍ତି, ମରାମତି ଏବଂ ପୁନରୁଦ୍ଧାର ପାଇଁ ଅଟକଳ କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥ ମନ୍ତ୍ରଣାଳୟକୁ ପଠାଯାଇଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। 10 ମାସ ତଳେ ଲିଖିତ ଦେଇଥିଲେ, କିନ୍ତୁ କିଛି କାମ ହୋଇନଥିଲା। ଅଳ୍ପ କିଛି ଦିନ ତଳେ ଏଠାରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା, କିନ୍ତୁ ମା ମଝିଘରିଆଣୀଙ୍କ କୃପାରୁ କାହାର ଜୀବନ ହାନି ହୋଇନାହିଁ। ଏନେଇ ରାୟଗଡ଼ାଠାରେ ଥିବା ଜାତୀୟ ରାଜପଥ କାର୍ଯ୍ୟାଳୟକୁ ବିଧାୟକ ଯାଇଥିଲେ। ସେଠାରେ କେବଳ ପିଅନ ଭରସାରେ ଚାଲିଛି ବିଭାଗୀୟ କାର୍ଯ୍ୟାଳୟ। ତେଣୁ ବିଧାୟକ ସୁନାବେଡ଼ା ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମତୀ ସୌମାର୍ଜିନୀ ସେଠୀଙ୍କୁ ରାୟଗଡ଼ା ଫ୍ଲାଇଓଭର ତଦାରଖ ପାଇଁ କହିଥିଲେ। ସେ ଆସି ତଦାରଖ କରି କହିଛନ୍ତି, ଏହାର ମରାମତି କାମ ପାଇଁ 4 ଥର ଟେଣ୍ଡର କରାଗଲା, କିନ୍ତୁ କେହି ଭାଗ ନେଉନାହାନ୍ତି, ତେଣୁ ବିଳମ୍ବ ହୋଇଛି। ବର୍ତ୍ତମାନ ପଞ୍ଚମ ଥର ଟେଣ୍ଡର ଡକାଗଲା, ଏଥିରେ 2 ଜଣ ଭାଗ ନେଇଛନ୍ତି। ଅଳ୍ପ ଦିନ ମଧ୍ୟରେ କାମ ଆରମ୍ଭ ହେବ। ପାଦଚଲା ରାସ୍ତା ମରାମତି, ପାରାପିଟ୍ ମରାମତି ଏବଂ ବ୍ରିଜ୍ ଉପରେ ଥିବା ସିମେଣ୍ଟ ହଟାଇବା ସହିତ ସମ୍ପୂର୍ଣ୍ଣ ବେରିଂ କୋଟ୍ ଦିଆଯିବ। ତଳପଟରୁ ଯାହା ସମସ୍ୟା ରହିଛି ମରାମତି କରାଯିବ। ଯେଉଁ ଗଛ ଗୁଡ଼ିକ ରହିଛି 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ବାହାର କରାଯିବ ବୋଲି କହିଛନ୍ତି। ଆଗାମୀ ଦିନରେ ସହର ଜନଗହଳି ହେତୁ ନୂତନ ଫ୍ଲାଇଓଭର ପାଇଁ ସରକାରଙ୍କୁ ଅତିଶୀଘ୍ର ପ୍ରସ୍ତାବ ଦିଆଯିବ ବୋଲି ବିଧାୟକ କାଡ୍ରାକା ଆପାଲସ୍ୱାମୀ କହିଛନ୍ତି। ଏବଂ ଜିଲ୍ଲାରେ ଯେଉଁ ଜାତୀୟ ରାଜପଥ ବିଭାଗ ରହିଛି, ସେଠାରେ ତୁରନ୍ତ ନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ ନିଯୁକ୍ତି ପାଇଁ ମଧ୍ୟ ଲିଖିତ ଦିଆଯିବ ବୋଲି କହିଛନ୍ତି ବିଧାୟକ। Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।